ପରୀକ୍ଷା ଆଉ ମାତ୍ର ଗୋଟେ ଦିନ ରହିଲା ପିଲାମାନେ। ପିଲାମାନେ, ଆଉ ଗୋଟିଏ ଦିନ ମାତ୍ର, ଆଉ ଗୋଟିଏ ଦିନ ପିଲେ। ଯେଉଁ ପିଲେ 2 ବର୍ଷ ହେଲାଣି ତୁମେ ପରିଶ୍ରମ କରୁଛ, ସେ ପରିଶ୍ରମର ବା ସେ ପରିଶ୍ରମ ଯେତେ ବି କରିଛ ପିଲାମାନେ, ଗୋଟେ ବର୍ଷ ପୂର୍ବରୁ ହଉ, 2 ବର୍ଷ ପୂର୍ବରୁ ହଉ, ତାର ପିଲେ ଟେଷ୍ଟ ଦେବାର ସମୟ ଆସିଯାଇଛି, ତାର ପରୀକ୍ଷା ଦେବାର ସମୟ ଆସିଯାଇଛି ତୁମମାନଙ୍କ ପାଖକୁ। ଯେଉଁ ଗତ 11 ମାସ କିମ୍ବା 12 ମାସ ହେଲାଣି ତୁମେ ପରିଶ୍ରମ କରୁଛ, କିମ୍ବା ଗୋଟେ କିଛି ପିଲା 2 ବର୍ଷ ହେଲାଣି ପରିଶ୍ରମ କରୁଛ, ସେ ପରିଶ୍ରମର ପିଲାମାନେ ଫାଇଟ୍ ଦେବାକୁ ଆସିଯାଇଛି ସମୟ। ସେ ପରିଶ୍ରମର ଏକ୍ଜାମ୍ ଦେବାକୁ ସମୟ ଆସିଯାଇଛି, ପରୀକ୍ଷା ଦେବାକୁ ସମୟ ଆସିଯାଇଛି ପିଲାମାନେ। ଆଉ ମାତ୍ର ଗୋଟେ ଦିନ ପିଲେ, ଆଉ ମାତ୍ର ଗୋଟେ ଦିନ ରହିଲା ତୁମର ପରୀକ୍ଷା। ତ କ'ଣ କରିବାର ଅଛି ଏ ଗୋଟେ ଦିନରେ ପିଲେ, ସବୁକିଛି କହିବି। ଯେମିତି ମୁଁ କହିଲି ପିଲେ, ପୂର୍ବରୁ ପ୍ରସ୍ତୁତ ହେଇଛ, ଅସ୍ତ୍ରଶସ୍ତ୍ର ପାଖରେ ସବୁ ଅଛି ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ। ତ ପୂର୍ବରୁ ପ୍ରସ୍ତୁତ ହେଇକି ଅଛ ପିଲାମାନେ, ସବୁ ଯେଉଁ ଅସ୍ତ୍ର ରଖିଛ, ଯୁଦ୍ଧ କ୍ଷେତ୍ରକୁ ଯିବ ମାନେ ପରୀକ୍ଷାକୁ ଯିବ ପିଲାମାନେ। ଜୀବନର ଗୋଟେ ଯୁଦ୍ଧ କ୍ଷେତ୍ର ହେଉଛି ପରୀକ୍ଷା ପିଲେ। ଜୀବନର ଗୋଟେ ଯୁଦ୍ଧ କ୍ଷେତ୍ର ହେଉଛି ପରୀକ୍ଷା। ଏଇ ଯୁଦ୍ଧ କ୍ଷେତ୍ର ତୁମକୁ ଜିତିବାକୁ ପଡ଼ିବ ପିଲାମାନେ, ଜିତିବାକୁ ନିଶ୍ଚିନ୍ତ ପଡ଼ିବ। କାହିଁକିନା ଅନେକ ଯୁଦ୍ଧ କ୍ଷେତ୍ର ତୁମେ ବିଜୟ କରିକି ଆସିଲଣି ପିଲାମାନେ। ଆଜି +2ରେ ପଢ଼ିଲଣି ମାନେ ଅନେକ ପରୀକ୍ଷା ଦେଇ ଦେଇ ଆସିଛ ପିଲେ। ଜମା ଡର ରଖିବନି। ଯେମିତି ଦଶମରେ ପରୀକ୍ଷା ଦେଇଥିଲ, ଯେମିତି ନବମରେ ପରୀକ୍ଷା ଦେଇଥିଲ, ଇଏ ବି ହେଉଛି ସେଇଭଳି ଗୋଟେ ପରୀକ୍ଷା ପିଲାମାନେ। +2ରେ ସେଇଭଳି ବି ଗୋଟେ ପରୀକ୍ଷା ଦେବ, କିନ୍ତୁ ତଫାତ ଏତିକି, ସେଠି ଟିକେ ଢିଲା ଥିଲା, ଏଠି ଟିକେ ଷ୍ଟ୍ରିକ୍ଟ ହେବ ପିଲାମାନେ, ଏଠି ଟିକେ ଷ୍ଟ୍ରିକ୍ଟ ହେବ। ତ ସବୁଠୁ ପିଲାମାନେ, ଯୁଦ୍ଧ କ୍ଷେତ୍ରକୁ ତୁମେ ଯାଉଛ, ଏକ ବର୍ଷ ହେଲାଣି ଅସ୍ତ୍ର ରଖିଛ, ଟ୍ରେନିଂ ନେଉଛ, ଯାଉଛ ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ ଦେବା ପାଇଁ, ସଫଳ ହେଇକି ନିଶ୍ଚିନ୍ତ ଆସିବ। ମୋର ଆଶା ସମସ୍ତଙ୍କ ଉପରେ ପିଲାମାନେ, ଏବଂ ସମସ୍ତଙ୍କ ଉପରେ ମୋର ଭରସା ଅଛି। ତ ଆଉ ଗୋଟିଏ ଦିନ ରହିଲା। ତ ଯେମିତି କହିଲେ ଯୁଦ୍ଧ କ୍ଷେତ୍ରକୁ ଯିବ, ଠିକ୍ ଗୋଟେ ଦିନ ପରେ ପିଲେ ବିତିଯିବ ଯେତେବେଳେ ଆଜିର ଦିନଟି, କାଲି ସକାଳ ପାଇଲେ ପିଲାମାନେ ଆଉ କ'ଣ ହେଇଯିବ ତୁମର ନା ବୋର୍ଡ଼ ପରୀକ୍ଷାକୁ ଯିବାକୁ ଯିବ ପିଲାମାନେ। 1 ତାରିଖ, ମାର୍ଚ୍ଚ 1 ତାରିଖ ଦିନ ଯିବ ତୁମେ ବୋର୍ଡ଼ ପରୀକ୍ଷା ଦେବାକୁ। ନିଜ ଜୀବନର ଗୋଟେ ଯୁଦ୍ଧ କ୍ଷେତ୍ରକୁ ଯିବ, ପ୍ରବେଶ କରିବ ପିଲେ। କ'ଣ ପଢ଼ିଛ ବର୍ଷେ ହେଲାଣି, କ'ଣ ପଢ଼ିଛ କି 2 ବର୍ଷ ହେଲାଣି କ'ଣ ପଢ଼ିଛ, ତୁମକୁ ଟିଚର କ'ଣ ପଢ଼େଇଛନ୍ତି, ସବୁକିଛି ଡିପେଣ୍ଡ କରେ ତୁମର ସେଇ ଲେଖାରେ। ବୋର୍ଡ଼ ପରୀକ୍ଷା ଲେଖାରେ ବହୁତ ଲୋକଙ୍କର ଭବିଷ୍ୟତ ଡିପେଣ୍ଡ କରେ ପିଲେ। ପ୍ରଥମତଃ ତୁମର, ଦ୍ୱିତୀୟତଃ ତୁମ ଟିଚରଙ୍କର, ତୃତୀୟତଃ ଫାଦର ମଦରଙ୍କର। ପିଲାମାନେ, ତୁମେ ଯାହା ଲେଖିବ ପିଲେ ଏଇ ବୋର୍ଡ଼ ପରୀକ୍ଷାରେ, ସେଇଟା ଅନ୍ୟ ଲୋକମାନଙ୍କର ବି ଭବିଷ୍ୟତ ଡିପେଣ୍ଡ କରେ ତୁମମାନଙ୍କ ସହିତ ପିଲାମାନେ, ହେଲା। ତ ଗୋଟେ ଦିନ ଭିତରେ କ'ଣ କରିବ ପିଲାମାନେ ନା କୋର୍ସ ସାରି ତ ପାରିବନି, ଅଲରେଡ଼ି ସବୁ ପଢ଼ି ଦେଇଥିବ, ଏତେ ମାଇଣ୍ଡ ଉପରକୁ ପ୍ରେସର କରିବନି। ଗୋଟେ ଦିନ ପରୀକ୍ଷା ରହିଲା, ପ୍ରପର ରେଷ୍ଟ କରିବ, ପ୍ରପର ରେଷ୍ଟ କରିବ। ଏତେ ବ୍ରେନ୍ ଉପରକୁ ଟୋଟାଲ ପ୍ରେସର ଦେବ ନାହିଁ, ବ୍ରେନ୍ ଉପରକୁ ଟୋଟାଲ ପ୍ରେସର ଦେବ ନାହିଁ। ଯଦି ପ୍ରେସର ଦେଲ, ବହୁତ କିଛି ଅସୁବିଧା ହେଇଯିବ। କ'ଣ ଅସୁବିଧା ହେଇଯିବ? ଯାହା ପଢ଼ିଥିବ ସବୁ ଭୁଲିଯିବ, ଯାହା ପଢ଼ିଥିବ ସବୁ ଭୁଲିଯିବ ପିଲାମାନେ। କ'ଣ ଭୁଲିଯିବ ନା ଯଦି ତୁମେ ଜବରଦସ୍ତ ନିଦ ଲାଗୁଛି କି ଜବରଦସ୍ତ ଆଉ 20ଟା କୋଶ୍ଚିନ୍ ଘୋଷିବାକୁ ଚେଷ୍ଟା କଲ ଘଣ୍ଟେ ଭିତରେ, ତ ବ୍ରେନ୍ ଭିତରେ କ'ଣ କରାଯିବ ପିଲେ? ବହୁତ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯିବ, ଯାହାଫଳରେ କି ପିଲାମାନେ ତୁମେ ଆଉ କିଛି ମନ ରହିବ ନାହିଁ, ବହୁତ ହଇରାଣ ହେବ ପରୀକ୍ଷାରେ। ତ ପିଲେ, ଗୋଟେ ଦିନ ପୂର୍ବରୁ ତୁମର କାର୍ଯ୍ୟ ରହିଲା ପ୍ରପର ରେଷ୍ଟ ନେବ। ପରୀକ୍ଷା ଯିବା ପୂର୍ବରୁ କ'ଣ କ'ଣ ପରୀକ୍ଷା ହେଲେ ଦରକାର ତାକୁ ପ୍ୟାକ୍ କରିବ ଆରାମସେ ପିଲାମାନେ। ବେଳାବେଳି ଶୋଇବ, ବେଳାବେଳି ଉଠିବ ପିଲାମାନେ, ଆଉ ପଢ଼ିବ। ଆଉ କ'ଣ କରିବ? ଯେଉଁ ପରୀକ୍ଷା ଅଛି ପିଲେ, ଯେମିତିକି MIL ପରୀକ୍ଷା ଅଛି, ତା ପୂର୍ବ ଦିନ ତୁମର କ'ଣ କରିବାର ଅଛି ନା ସେଇ ଟପିକକୁ 5ରୁ 6 ଥର ରିଭିଜନ୍ କରିବି। ଯେତିକି ତୁମେ ପଢ଼ିଥାଅ ନା କାହିଁକି ପିଲେ, ଯେଉଁ ଯେତିକି ପଢ଼ିଛ ତାକୁ 5ରୁ 6 ଥର ଯାକ ରିଭିଜନ୍ କରିବ MILକୁ, ହେଲା। ଯାହାଫଳରେ କି ତୁମେମାନେ ମନରେ ପୁରା ଘୋଷା ବଳଦ ଭଳି ଘୋଷି ହେଇଯିବ ବା ମନରେ ପୁରା ପାଣି ହେଇକି ରହିଯିବ ପିଲାମାନେ, ହେଲା। ସେ ପ୍ରଶ୍ନଟା ପୁରା, ସେ ଉତ୍ତର ଗୁଡ଼ା MIL ପାଣି ହେଇକି ରହିଯିବ। ଆଉ MIL 95% ରହିବା କଥା ରହିବ ଗୋଟେ ଦିନ ପୂର୍ବରୁ ପିଲାମାନେ। ତା ମାନେ ନୁହେଁ ଯେ ତୁମେ ସିଲାବସ୍କୁ କମ୍ପ୍ଲିଟ୍ କରିବ, ତା ମାନେ ନୁହେଁ ଯେ ଯେଉଁ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ଅଛି, ପାଞ୍ଚଟି ଛଅଟି ଟପିକ୍ ମୋର ବାକି ଅଛି, ତାକୁ ଘୋଷିଦେବି ପିଲେ, ସେଥିରେ ଜମା ମୁଣ୍ଡ ପୁରେଇବନି। ଯେଉଁ ପାଞ୍ଚଟା ଟପିକ୍ ବାକି ଅଛି ତାକୁ ବାକିରେ ଛାଡ଼ିଦିଅ ପିଲେ, କିମ୍ବା ଗୋଟେ ଟପିକ୍ ବାକି ଅଛି ତାକୁ ଛାଡ଼ିଦିଅ, ସେଥିକୁ ଜମା ଆଖି ପକାଅନି। କାହିଁକିନା ମୂଳରୁ ପଢ଼ିପାରିବନି, ବହୁତ ଗୋଟେ ହଇରାଣ ହେଇଯିବ। ଯେଉଁ ଯେତିକି ପଢ଼ିଛ, ଏଇ ଗୋଟେ ଦିନ ପୂର୍ବରୁ ତୁମେ ତାକୁ ରିଭିଜନ୍ ଭଲ ଭାବରେ ଯେତେ ଥର ପାରିବ ସେତେ ଥର କରିବ, ଆଉ ବେଟର୍ ହେବ। ଏବଂ ପରୀକ୍ଷାରେ ଯାଇକି ପିଲେ ରିଲାକ୍ସ ମାଇଣ୍ଡରେ ଯିବ, ଶାନ୍ତ ମାଇଣ୍ଡରେ ଯିବ। ଜମା କାହା ସହ ଭଡ଼ଭଡ଼େଇ ଗପିବନି ନା ଜମା କାହା ସହ ଯୁକ୍ତିତର୍କ କରିବନି ପିଲେ। ପାଠ ପଢ଼ିଲା ବେଳେ କ'ଣ, ପରୀକ୍ଷା ଦେବାକୁ ଗଲାବେଳେ ବି କାହା ସହିତ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବନି, କାହିଁକିନା ମାଇଣ୍ଡଟି ଡିଷ୍ଟର୍ବ ହେଇଯିବ। ମାଇଣ୍ଡଟି ଯେତେବେଳେ ଡିଷ୍ଟର୍ବ ହେଇଯିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ପାଠ ପଢ଼ା ଠିକ୍ସେ ମନ ରହିବନି, ଯାହା ପଢ଼ିଥିବ କିଛି ମନ ପଡ଼ିବ।
ଯାହା ପଢ଼ିଥିବ କିଛି ପିଲାରେ ମନ ପଡ଼ିବନି ଏବଂ ପରୀକ୍ଷା ରେଜଲ୍ଟ ଖରାପ କରିବ। ଜମା ଟ୍ରାଏ କରନି ପିଲାମାନେ, କେବେ ହେଲେ ବି ଟ୍ରାଏ କରିବନି ପ୍ରଥମ ପରୀକ୍ଷା ତୁମର ଖରାପ ହଉ। ସବୁବେଳେ ପାଇଁ ପିଲାମାନେ ପ୍ରଥମ ପରୀକ୍ଷାକୁ ପୁରା ସପୋର୍ଟ ଦେବ, ପୁରା 100% ଦେବ। କଥାରେ ଅଛି ରେ ପିଲେ, "First impression is the last long." ଯଦି ତୁମମାନଙ୍କର ପିଲେ ପ୍ରଥମ ପରୀକ୍ଷା ଭଲ ହେଇଗଲା, ଆଉ ଅଟୋମେଟିକାଲି ସବୁ ପରୀକ୍ଷା ଭଲ ହେଇଯିବ, କାହିଁକିନା ମନଟା ସୁସ୍ଥ ଥିବ, ମନଟା ଖୁସି ଥିବ ଅଲଗା ପାଠ ପଢ଼ିବାକୁ। ଯଦି ପ୍ରଥମ ପରୀକ୍ଷା ଖରାପ ହେଇଗଲା ତୁମର, ବାରମ୍ବାର ଯଦି ଗୋଟେ ପରୀକ୍ଷା ପ୍ରଥମ ଖରାପ ହେଇଗଲା, ତ ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ଆଗକୁ ଯେଉଁ ଇଂରାଜୀ ପରୀକ୍ଷା ଅଛି, ତା ଦେହରେ ଫୋକସ୍ କରିପାରିବ ନାହିଁ। ସେଥିପାଇଁ ମୁଁ କହୁଛି ପିଲେ, ଗୋଟିଏ ଦିନ ଅଛି, ତଥାପି ଗୋଟିଏ ଦିନକୁ ବର୍ବାଦ କର ନାହିଁ। ଯେତିକି ପଢ଼ିଛ, ଯେଉଁ ଯେତିକି ଘୋଷିଛ ପିଲାମାନେ, ତାକୁ ବାରମ୍ବାର ରିଭିଜନ କର, ବାରମ୍ବାର ରିଭିଜନ କର ଏବଂ ଟ୍ରାଏ କର 100ରୁ 100% ପିଲାମାନେ। ଟ୍ରାଏ ନୁହଁ ତ ପିଲାମାନେ, ପୁରା କନଫର୍ମ କର 100ରୁ 100% ପିଲେ, ମୁଁ କ'ଣ କରିବି ନା ପରୀକ୍ଷାଟି ମୋର ଭଲ କରିବି, ପ୍ରଥମ ପରୀକ୍ଷାଟି ମୋର ଭଲ କରିବି, MIL 95 ଆଣିବି, ଯେତିକି ଆଶା କରିଛି ତାଠୁ ଅଧିକ ମାର୍କ ଆଣିବି, ଯାହାଫଳରେ କି ଅନ୍ୟ ପରୀକ୍ଷା ଗୁଡ଼ିକ ବି ତୁମର ଭଲ ହେବ। ପିଲେ, ପରୀକ୍ଷା ହଲ୍ରେ ଗୋଟେ ବାଘ ନାହିଁ ନା ଭାଲୁ ନାହିଁ, ଡରିବାର ନାହିଁ ପିଲାମାନେ। ପାଠ ପଢ଼ିଛ, ଯିବ ପରୀକ୍ଷା ଦେବ, ଜମା ଡରିବାର ନାହିଁ, ହେଲା? ଜମା ଡରିବନି, ପୁରା ବିନ୍ଦାସରେ ଯିବ, ଲେଖିବ, ପଢ଼ିବ ଆଉ ଯାହା ପ୍ରଶ୍ନ ଉତ୍ତର ଅଛି ସବୁ କରିବ ପିଲେ। ମୁଁ ଅଲରେଡ଼ି ଟ୍ରିକ୍ ସବୁ କହିଛି, ହେଲା? ତ ଗୋଟେ ଦିନ ଅଛି, ତ ଗୋଟେ ଦିନ ପୂର୍ବରୁ ପିଲାମାନେ ମାଇଣ୍ଡକୁ ରିଲାକ୍ସ କରିଦେବ। ଆଉ ଥରେ କହୁଛି, ଖାଦ୍ୟ ପାନୀୟ ଟିକେ ଠିକ୍ଠାକ୍ କରିବ, କାହା ସହ ଯୁକ୍ତି କରିବନି, କାହା ସହ ତର୍କ କରିବନି ପିଲାମାନେ, ନା ଆଡ଼ୁ ସାଡ଼ୁ କଥାବାର୍ତ୍ତାରେ ମୁଣ୍ଡ ପୁରେଇବନି। କେବଳ ତୁମର ଏଇ ଗୋଟେ ଦିନ ପୂର୍ବରୁ କ'ଣ କରିବାର ଅଛି ନା ସବୁ ଜିନିଷ ବା ଯେତିକି ପଢ଼ିଛ, ଯେତିକି ଘୋଷିଛ MIL, ସବୁଗୁଡ଼ିକୁ ବାରମ୍ବାର ଟିକେ ରିଭିଜନ କରିଦେବ। ଏବଂ ପରୀକ୍ଷା ଆସିବା ପୂର୍ବରୁ ପିଲାମାନେ କଲେଜରେ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ। 9ଟା 35 ଶୁଣ ପିଲେ, 9ଟା 15 ସୁଦ୍ଧା, ସରି, 9ଟା 15 ସୁଦ୍ଧା ପିଲାମାନେ ଆସି ପହଞ୍ଚିଯିବ, ଯାହାଫଳରେ କି ଡେରି ହେବନି କି ପିଲାମାନେ ତରତର ହେଇକି ଘରୁ ବାହାରିବନି। ଠିକ୍ ଟାଇମ୍ରେ ବାହାରିବ, ଠିକ୍ ଟାଇମ୍ରେ ପହଞ୍ଚିବ। ଯଦି ଡେରିରେ ଆସି ପହଞ୍ଚିଲ, ସାଙ୍ଗସାଥି ଖାତା ପାଇକି ସବୁ ଲେଖୁଥିବେ, ତୁମେ ଡେରିରେ ପହଞ୍ଚିବ, ଉତ୍ତର ପତ୍ର ସବୁ ଭୁଲଭାଲ ଲେଖିବ, ହେଲା? ତ ଏଇ ଗୋଟେ ଦିନ ପିଲାମାନେ ସବୁ ନିଜର ଯାହା ଯାହା ନେବ ପରୀକ୍ଷା ପାଇଁ, ସେଗୁଡ଼ା ସବୁ ଠିକ୍ଠାକ୍ କରିଦେବ। ଏବଂ ସବୁଠୁ ବେଷ୍ଟ ଜିନିଷ, MIL ଯେତିକି ପଢ଼ିଛ ତାକୁ ବାରମ୍ବାର ରିଭିଜନ କର, ବାରମ୍ବାର ରିଭିଜନ କର। କୌଣସି ନୂଆ ପାଠକୁ ଯାଅନି। ଯେତିକି ପଢ଼ିଛ MIL, ସେତିକି ପାଠକୁ ରିଭିଜନ କର। ନୂଆ ପାଠକୁ ଗଲେ ହଇରାଣ ହେବ, ମୂଳରୁ ପୁରା ସବୁ ଖାଇଯିବ। ଓକେ, ତ ଆଜିର ସେସନ୍ ପିଲାମାନେ ଥିଲା ତୁମକୁ ମୋଟିଭେଟ୍ କରିବାର ଗୋଟେ ଦିନ ପୂର୍ବରୁ। ତ କେମିତି ଲାଗିଲା ପିଲାମାନେ ଭିଡ଼ିଓଟି, ସମସ୍ତେ କମେଣ୍ଟ କରି କହିବ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ପିଲାମାନେ ଅଲ୍ କରିଦେବ। ଜୟ ହିନ୍ଦ ପିଲେ।